ମୁଁ ଏବେ ଦୃଶ୍ୟ ଦେଖାଇବାକୁ ଚାହିଁବି କିଭଳି ଭାବରେ ମାଲଗାଡ଼ି ଟ୍ରେନ୍ଟି ଯେଉଁ ପାଚେରୀ ଡେଇଁ କିଭଳି ଭାବରେ ରାସ୍ତା ଉପରକୁ ମାଡ଼ି ଆସିଛି ଏବଂ ଯଦି କହିବା ଯେଉଁ ଜନବସତିପୂର୍ଣ୍ଣ ଅଞ୍ଚଳରେ କିଭଳି ପଶିଯାଇଛି। ତ ଏବେ ଯେଉଁ ଟ୍ରେନ୍ଟିକୁ କିଭଳି ରାସ୍ତାରୁ ହଟାଇବାର ମଧ୍ୟ ପ୍ରୟାସ କରାଯାଉଛି। ଏ ହେଉଛି ଦୃଶ୍ୟ, ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ କିଭଳି ଭାବରେ ଅଟୋଠୁ ଆରମ୍ଭ କରିକି ସବୁଗୁଡ଼ିକ କ୍ଷୟକ୍ଷତି ହେଇଛି ଏବଂ କିଭଳି ଭାବରେ ମାଡ଼ି ଯାଇଥିଲା। ଆଉ କିଛି ସମୟ ଭିତରେ ଯଦି ଆଉ କିଛି ମାନେ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଥିଲା, କାହିଁକି ନା ଆଉ ୟା ପଛରେ ଯେଉଁ ଦୋକାନ ଗୁଡ଼ିକ ଅଛି ତା ପଛରେ ବହୁତ ବଡ଼ ବସ୍ତିଟେ ଅଛି, ବସ୍ତିରେ ମଧ୍ୟ ପଶିଯାଇ ପାରିଥାନ୍ତା, କିନ୍ତୁ ଯେଉଁ ରହିଛି କି ଘଟଣାସ୍ଥଳରେ ଯାହା ହଉ କି ବର୍ତ୍ତି ଯାଇଥିଲା ଏବଂ ଅଟୋ ମଧ୍ୟ
କିଛି ଜଣାପଡ଼ୁଛି କି ସସ୍ମିତା, ମାନେ ଯେଉଁ ବଗି ଯେଉଁ ଟ୍ରାକ୍ ଚ୍ୟୁତ ଯେଉଁ ହେଲା, ଟ୍ରାକ୍ ଫେଲିୟର ହେଲା, କିଛି ଜଣାପଡ଼ୁଛି ରିଜନ୍ କ'ଣ ହେଇଥାଇପାରେ ବୋଲି? ହଠାତ୍ ୩ଟି ବଗି ବସ୍ତି ଅଞ୍ଚଳକୁ, ଯେମିତି ଆପଣ କହିଲେ କି ଗୋଟେ ବଡ଼ ମାନେ ଦୁର୍ଘଟଣାରୁ ସବୁକିଛି ବଞ୍ଚି ଯାଇଛି।
କାରଣରୁ ଲାଇନଚ୍ୟୁତ ହେଇଛି ଏବଂ ୩ଟି ବଗି ଯଦି କହିବା ଭିତରେ ପଶିଯାଇଛି। କ'ଣ କହିବେ ମାଉସୀ, ମାନେ କେମିତି କ'ଣ ହେଲା ଘଟଣାଟା?
ଘଟଣାଟା ହଠାତ୍ କରି ହେଲା ସାର୍, ମ୍ୟାଡ଼ାମ୍। ଏ ଘଟଣାଟା ହେଇଛି ନା ଜୀବନରେ ଫାଷ୍ଟ ବାର ହେଇଛି। ଆମର ଏଇଟା ଜନ୍ମସ୍ଥାନ, ଜନ୍ମସ୍ଥାନରେ ଆମେ ପୂର୍ବରୁ ଏଇଠି ଅଛି, ଆଜି ଯାଏଁ ହେଇନାହିଁ କିଛି, ବାର ହେଇଛି।
ଭୟଭୀତ ଲାଗୁଥିବ।
ଓକେ, ଆଜି ମାଲବାହୀ ଗାଡ଼ିର ବଗି ଲାଇନଚ୍ୟୁତ ହୋଇଛି। ବାସନ୍ତୀ, ଯଦି ଆମେ କହିବା ଯେଉଁ ରହିଛି ମାଲବାହୀ ଟ୍ରେନ୍ଟି ଲାଇନଚ୍ୟୁତ ହେବା ଫଳରେ ଯେଉଁ ପାର୍କିଂ ବସ୍ତି ରହିଥିଲା ତା ଭିତରକୁ ପଶି ଆସିଥିଲା। ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହେବା ଦ୍ୱାରା ଯଦିଓ କୌଣସି ଧନହାନି ହୋଇନାହିଁ, କିନ୍ତୁ ଅନେକ ମାନେ ଯେଉଁ ଅଟୋ ରହିଥିଲା, ଅନେକ ଭେହିକିଲ୍ ରହିଥିଲା, ତାହା ଏଇ ବଗି ତଳେ ଆସିଯାଇଛି ଏବଂ ବର୍ତ୍ତମାନ ଚେଷ୍ଟା କରାଯାଉଛି କି ବଗି ଗୁଡ଼ିକୁ କେମିତି ହଟାଯିବ ଏବଂ ସେ ଅଞ୍ଚଳରେ ସବୁକିଛି ସ୍ୱାଭାବିକ କରାଯିବ। ଧନ୍ୟବାଦ ସସ୍ମିତା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।